ବନାଞ୍ଚଳରେ ନିଆଁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସଚେତନତାର ଅଭାବ ତଥା କିଛି ଲୋକଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଯାଉଥିବାରୁ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉଛି। ମହୁଲ ସମେତ ଅନ୍ୟ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଦୁର୍ବୃତ୍ତମାନେ ସଂରକ୍ଷିତ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ପରେ ଏହି ନିଆଁ ରାସ୍ତା ପାର୍ଶ୍ୱକୁ ବ୍ୟାପି ଗାଡ଼ି ମୋଟର ଚଳାଚଳ ଓ ପଥଚାରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ସେହିପରି ବହୁ ସଂଖ୍ୟାରେ ଛୋଟ ଜୀବଜନ୍ତୁ ଓ ଔଷଧୀୟ ବୃକ୍ଷଲତା ନିଆଁରେ ପୋଡ଼ିଯାଉଥିବାରୁ ପ୍ରକୃତି ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଧୂଆଁ ଯୋଗୁଁ ଶ୍ୱାସ ଓ ହୃଦରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଅନ୍ୟପକ୍ଷେ ନିଆଁ ଜନବସତି ଆଡ଼କୁ ବ୍ୟାପିଯିବାର ଆଶଙ୍କା ଥିବାବେଳେ ମୁଣ୍ଡେର ଗାଁ ମୁଣ୍ଡରେ ଥିବା ଏକ ମୋବାଇଲ ଟାୱାର ପ୍ରତି ବିପଦ ରହିଥିଲା। ତେବେ ଯୁଯୁମୁରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଞ୍ଚଳରେ ନିଆଁ ପାଇଁ ପ୍ରତିକାର ବ୍ୟବସ୍ଥା କରାଯାଉନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭାଗ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା କରାଯିବା ସହ ସର୍ବସାଧାରଣ ସ୍ଥାନ, ରାସ୍ତା ପାର୍ଶ୍ୱ, ବିଲ ଓ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଯୁଯୁମୁରାରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।